ଆଜି ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନ୍ମଦିନ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋଭିଡ ସଂକ୍ରମଣ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ତାଙ୍କ ଜନ୍ମଦିନ ପାଳନ କରିବେ ନାହିଁ। ଆର୍ଯ୍ୟନ ଖାନ ଗିରଫ ମାମଲା, ବୈଦେଶିକ ମନ୍ତ୍ରଣାଳୟର ସହାୟତା ଲୋଡ଼ିଲା ଏନ୍ସିବି। ଚାଟ୍ରେ ବିଦେଶୀ ଡ୍ରଗ୍ସ ଲିଙ୍କ ନେଇ କରାଯିବ ଖୋଳତାଡ଼। ରାଜ୍ୟରେ ଆସନ୍ତା 21ରୁ ଏକାଦଶ ଓ 25ରୁ ଅଷ୍ଟମ ଶ୍ରେଣୀ ଖୋଲିବା ନେଇ ସୂଚନା ଦେଇଛନ୍ତି ରାଜ୍ୟ ଓ ଗଣଶିକ୍ଷା ବିଭାଗ। ମାଓବାଦୀ ସଂଗଠନକୁ ଧକ୍କା, ଦୁର୍ଦ୍ଦାନ୍ତ ମାଓବାଦୀ ଆର୍କେ ମୃତ, ମୁଣ୍ଡ ପାଇଁ ଥିଲା 1 କୋଟି ପୁରସ୍କାର। କଟକରେ ଏନକାଉଣ୍ଟର, ଦୁର୍ଦ୍ଦାନ୍ତ ଅପରାଧୀ ରାକା ଓରଫ ରାକେଶକୁ କାବୁ କଲା କମିଶନରେଟ୍ ପୋଲିସ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 23ଟି ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି ଆଉ 358 କରୋନା ସଂକ୍ରମିତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 186 ଜଣ ସଂକ୍ରମିତ ଚିହ୍ନଟ। ଜାପାନ ସାଗରରୁ ଆମେରିକା ଯୁଦ୍ଧପୋତକୁ ଘୋଡ଼ାଇ ଦେଲା ରୁଷ, ଦାବି ଖଣ୍ଡନ କଲା ୱାଶିଂଟନ। ବାଂଲାଦେଶରେ ପୁଣି ହିନ୍ଦୁ ଧର୍ମପୀଠ ଉପରେ ଆକ୍ରମଣ, ଇସ୍କନ ମନ୍ଦିରରେ ଭଙ୍ଗାରୁଜା, ପୋଡ଼ାଜଳା ଭକ୍ତ ଗୁରୁତର। ଖ୍ୟାତିସମ୍ପନ୍ନ ଭାରତୀୟ ବ୍ୟାଟ୍ସମ୍ୟାନ୍ ରାହୁଲ ଦ୍ରାବିଡ଼ ଭାରତର ପୁରୁଷ କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ ଭାବେ ଦାୟିତ୍ୱ ଗ୍ରହଣ କରିବେ। ଏ ସଂକ୍ରାନ୍ତ ଏକ 2 ବର୍ଷିଆ ରାଜିନାମାରେ ସେ ସମ୍ମତି ହୋଇଥିବା କଥା କୁହାଯାଉଛି।